ଆଜି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଦୀର୍ଘ 11 ଦିନର ନିରନ୍ତର ଗୁପ୍ତ ସେବା ଓ ଚିକିତ୍ସା ଯୋଗୁଁ ମହାପ୍ରଭୁ ଚକା ବିଜେ କରିସାରିଛନ୍ତି। ଏହି ଖୁସି ଖବର ନେଇ ରାଜପ୍ରସାଦ ବିଜେ କରିବେ ସେବାୟତ। ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଏହି ଖବର ପାଇ ଦୈତାପତିମାନଙ୍କୁ ପ୍ରଶଂସା କରିବା ପରେ ମହାପ୍ରଭୁଙ୍କ ଖଳି ଲାଗି ଓ ଘଣା ଲାଗି ଅନୁଷ୍ଠିତ ହେବ। ଏପଟେ ନେତ୍ର ଉତ୍ସବରେ ରଥ ନିର୍ମାଣ ସାରିବା ପାଇଁ ସମସ୍ତ କାରିଗର ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଆମେ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି। ବିରଞ୍ଚି, ଯାହାକି ସୂଚନା ମିଳିଛି କି ଆଜି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ଦୀର୍ଘ 11 ଦିନର ନିରନ୍ତର ଗୁପ୍ତ ସେବା ଚିକିତ୍ସା ଯୋଗୁଁ ମହାପ୍ରଭୁ ଆଜି ଚକା ବିଜେ ମଧ୍ୟ କରିଛନ୍ତି। କ'ଣ ରହିଛି ଅପଡେଟ୍ ବିରଞ୍ଚି?
ଦେଖନ୍ତୁ କାଦମ୍ବରୀ, ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଭକ୍ତମାନଙ୍କର ନିରନ୍ତର ପ୍ରାର୍ଥନାର ଅନ୍ତ ମହାପ୍ରଭୁ ଚକା ବିଜେ ମଧ୍ୟ କରିସାରିଛନ୍ତି। ଏ ଶୁଭ ଖବର ନେଇ ରାଜପ୍ରସାଦ ବିଜେ କରିବେ ଦଇତାପତି ସେବାୟତ। ତେବେ ଆଜି ରାଜପ୍ରସାଦ ବିଜେର କ'ଣ ରହିଛି ମହତ୍ତ୍ୱ, এই ରାଜପ୍ରସାଦ ବିଜେ କାହିଁକି କରାଯାଏ, ଏଇ ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ ଏଇ ଯେଉଁ ନୀତିକାନ୍ତିର କ'ଣ ରହିଛି ଗୁରୁତ୍ୱ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ। କ'ଣ ଆଜ୍ଞା, ଆପଣଙ୍କୁ MBC ଟିଭିକୁ ସ୍ୱାଗତ। ଆଜି ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ, ଗଜପତିଙ୍କ ନିକଟକୁ ରାଜପ୍ରସାଦ ବିଜେ କରିକି ଆସିବେ ଦଇତାପତି ସେବାୟତ, କ'ଣ ଏହାର ଗୁରୁତ୍ୱ?
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଏ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନିରୋଧନ ଗୃହରେ ଅପ୍ରାକୃତ ସେବାର ହେଉଛନ୍ତି ମୂର୍ଦ୍ଧନ୍ୟ ପ୍ରତିଭା। ଆଜି ହେଉଛନ୍ତି ଏ ସେବାର ଗୋଟିଏ ପ୍ରଖ୍ୟାତ ଦିବସ, ଯାହାର ଅନ୍ୟ ନାମ ହେଉଛନ୍ତି ରାଜପ୍ରସାଦ ବିଜେ। ରାଜାଧିରାଜ ପୁରୁଷୋତ୍ତମ ନାରାୟଣଙ୍କର ଶ୍ରୀଅଙ୍ଗରୁ ହେଉଛନ୍ତି ଯାହା ପଟବସ୍ତ୍ର ଏବଂ ରକ୍ତବସ୍ତ୍ର ଚେହେଲି, ତା ସହିତ ମହାପ୍ରଭୁଙ୍କର ହେଉଛନ୍ତି କରାଳ ଚନ୍ଦନ ଇତ୍ୟାଦି ନିର୍ଗତ ହୋଇଥିବା ବିଶେଷ ପ୍ରକାରର ମହାନ ଦ୍ରବ୍ୟକୁ ପ୍ରସାଦ ଆକାରରେ ରୌପ୍ୟ ଥାଳିରେ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଦୈତାପତି ଏବଂ ପତି ମହାପାତ୍ର ସ୍ୱୟଂ ନିଜେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଖ୍ୟାତ ସେବକ, ତାଙ୍କରି ଦ୍ୱାରା ତା ହେଉଛି ଗତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ, ଯିଏକି ମହାପ୍ରଭୁଙ୍କର ଏଠି ଚଳନ୍ତ ବିଶ୍ୱନ ଭାବରେ ଆମେ ତାଙ୍କୁ ସମ୍ମାନ କରୁ, ତାଙ୍କୁ ହେଉଛନ୍ତି ସନ୍ଦେଶ ଦେବେ ଯେ କାଳିଆ ସାନ୍ତେ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଜ୍ୱରରେ ପ୍ରପୀଡ଼ିତ ଥିଲେ, ପଞ୍ଚଦଶ ଦିନମ ବ୍ୟାପୀ ପଶ୍ୟତି ନାରକୀ ଭବେତ, ଶାସ୍ତ୍ରଗତ ବିଧାନ ଅନୁସାରେ ଇଏ 15 ଦିନ ପର୍ଯ୍ୟନ୍ତ ଯେଉଁମାନେ ଦର୍ଶନ କରନ୍ତି ନରକକୁ ଯାଆନ୍ତି। ସେଇ ଦିବସର ଆଜି ହେଉଛନ୍ତି ରାଜପ୍ରସାଦ ବିଜେ ଦିବସ। ତେଣୁ ଦ୍ୱାଦଶ୍ୟାୟାମ ପୁଣ୍ୟାୟାମ ପୁଣ୍ୟତିଥୌ ସନ୍ଦେଶ ସାରା ବିଶ୍ୱକୁ ଗଜପତି ମହାରାଜ ଦେବେ। ସେଇ ପ୍ରସାଦକୁ ଗ୍ରହଣ କରିବା ପରେ ଯେ ମହାପ୍ରଭୁ ରଥଯାତ୍ରା ଘୋଷଯାତ୍ରାରେ ନିଶ୍ଚିତ ଭାବରେ ବଡ଼ଦାଣ୍ଡକୁ ଆସିବେ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ଯାହାକି ଆଜିର ଭୋଗ ମଣ୍ଡପ ପରେ ଏହି ନୀତି କରାଯିବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଘଣା ଲାଗିର ବ୍ୟବସ୍ଥା ଅଛନ୍ତି। ବିଳମ୍ବିତ ରାତ୍ରରେ ହେଉଛନ୍ତି ନିରୋଧନ ଗୃହର ଇଏ ବ୍ୟବସ୍ଥା। ତେଣୁ ଇଏ ବ୍ୟବସ୍ଥା ସ୍ୱତନ୍ତ୍ର। ସେ ପାଖରେ ଭକ୍ତ ମଧ୍ୟ ଚଳଚଞ୍ଚଳ, ମହାପ୍ରଭୁ କେବେ ଦର୍ଶନ ଦେବେ। ତେଣୁ ସମ୍ପୂର୍ଣ୍ଣ ସୁସ୍ଥ ମହାପ୍ରଭୁ ଏହାପରେ ଉଭା ହେବେ। ଉଭା ହେଲା ପରେ ଦତ୍ତ ମହାପାତ୍ର ଶ୍ରୀମୁଖ ଶୃଙ୍ଗାର ସେବା, ଯେତେବେଳେ ମହାପ୍ରଭୁଙ୍କର ଶୃଙ୍ଗାର ସେବା ସରିବ, ଯାହାକୁ ବନଖଲାଗି ଭାବରେ ହେଉଛନ୍ତି କୁହାଯାଏ, ସେ ସେବା ମଧ୍ୟ ଆସନ୍ତାକାଲି ହେବ ଖଡ଼ିଲାଗି ସହିତ। ତାପରେ ମହାପ୍ରଭୁଙ୍କର ଅମାବାସ୍ୟାରେ, ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୂର୍ବରୁ ନବଯୌବନ ଦର୍ଶନ ମହାପ୍ରଭୁ ଦେବେ। ତେଣୁ ଏହି ସମୟ ଉପସ୍ଥିତ ହେଉଛନ୍ତି। ଏ ପାଖରେ ଭକ୍ତ ଚଳଚଞ୍ଚଳ, ସେ ପାଖରେ ମଧ୍ୟ ମହାପ୍ରଭୁ ହେଉଛନ୍ତି ଉତ୍କଣ୍ଠାର ସହିତ ଅପେକ୍ଷାରତ, କେତେବେଳରେ କେତେବେଳରେ ମୁଁ ଦର୍ଶନ ଦେବି। ଭକ୍ତ ଯେମିତି ଭଗବାନଙ୍କୁ ଚାହେଁ, ଭଗବାନ ବି ପ୍ରକାରରେ ଅନାକାର ସ୍ୱରୂପକୁ ଦର୍ଶନ ଦେବା ପାଇଁ ସ୍ୱରୂପରେ ପଳେଇ ଆସିବେ ବଡ଼ଦାଣ୍ଡକୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏହି ରାଜପ୍ରସାଦ ବିଜେ ଆଉ ଅଳ୍ପ ସମୟ ମଧ୍ୟରେ ଅନୁଷ୍ଠିତ ହେବ। ସେପଟେ ଭକ୍ତମାନଙ୍କର ମଧ୍ୟ ଶ୍ରୀକ୍ଷେତ୍ରକୁ ଗଡ଼ିବା ଆରମ୍ଭ ହୋଇସାରିଲେଣି। ଆପଣ ଦେଖିପାରୁଥିବେ ମୋ ଚତୁଃପାର୍ଶ୍ୱରେ ଭକ୍ତଙ୍କ ସମାଗମ ମଧ୍ୟ ହୋଇସାରିଲାଣି। ଏପଟେ ରଥ ଖୋଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇସାରିଲାଣି। ଆପଣ ଦେଖିପାରୁଥିବେ ଉପର ଭାଗର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ 12 ପରସ୍ତର ପାରାଭାଡ଼ି ଏବଂ ଖପୁରୀ ଖଞ୍ଜା ସରିଛି। ତେବେ ରଥ କାମ କିଭଳି ଆଗେଇଛି, ଯେ ନେତ୍ରୋତ୍ସବ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମହାରଣା ବାଳକୃଷ୍ଣ ମହାରଣା। କ'ଣ କହିବେ, ନେତ୍ରୋତ୍ସବ ସୁଦ୍ଧା ରଥ ନିର୍ମାଣ ଶେଷ ହେବାକୁ ଯାଉଛି। ଆଜି ଖପୁରୀ ଖଞ୍ଜା ସରିଛି, ପାରାଭାଡ଼ି ଖଞ୍ଜା ସରିଛି, ଆଗକୁ ଆଉ କ'ଣ କ'ଣ କାର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ମାତ୍ର ଆଉ ହାତରେ ଆମର 2ଟି ଦିନ ଅଛି, କାରଣ ଗୁରୁବାର ଯେହେତୁ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଅଛି, ତା ପୂର୍ବଦିନ ଅର୍ଥାତ୍ ବୁଧବାର 3 ତାରିଖ ଦିନ ଆମ ରଥ ତିନୋଟିକୁ ସମ୍ପୂର୍ଣ୍ଣ ଭାବେ ଆମେ ତିଆରି କରି ଶ୍ରୀମନ୍ଦିର ବିଜେ କରାଇବୁ। ଯେହେତୁ ଆମର ସମୟ ପାଖରେ 2 ଦିନ ମାତ୍ର ସମୟ ଅଛି, ବହୁତ ଗୁଡ଼ିଏ କାମ ବାକି ରହିଯାଇଛି, ଯେଉଁଥିରେ ଚତୁଃପାର୍ଶ୍ୱରେ ପଟା ମୁଦ୍ରିତ ହେବ, 4ଟି ଦୁଆର ଗୁଡ଼ା ତିଆରି ଚାଲିଛି, ପ୍ରଭା ଯେଉଁଥିରେ ପ୍ରଭୁ ବିରାଜମାନ କରନ୍ତି ସେ ଚକା ଲାଗି ହେବ, ଚତୁଃପାର୍ଶ୍ୱ ପଟା ପଡ଼ିବ, କତୁରା ଲାଗି ହେବ, ପିତ୍ତଳ ଠେକରା ପଡ଼ିବ, ଏସବୁ ଯେଉଁ ଆନୁଷଙ୍ଗିକ କାମ ଗୁଡ଼ିକ ଅଛି, ତ ଆମେ ଚାହୁଁଛୁ ପ୍ରଭୁକୁ କେମିତି ଶୀଘ୍ର ଶୀଘ୍ର ସରିଯାଉ। ମାତ୍ର 2 ଦିନ ନିଶ୍ଚିତ ଭାବରେ ଆଜି ପାଗ ମଧ୍ୟ ଅନୁକୂଳ ଦେଇଅଛି।
ପାଗ ମଧ୍ୟ ବେଶ ଅନୁକୂଳ ଅଛି।
ଯେହେତୁ ଖରାରେ ବହୁତ ଗୁଡ଼ିଏ ଲୋକ ଆମର ଆବସେଣ୍ଟ ରୁହନ୍ତି, ଆଜି ସବୁ ଲୋକ କାମରେ ଯୋଗ ଦେଇଛନ୍ତି। ସେଭଳି କାମ ଗୁଡ଼ିକ କିଭଳି ସୁରୁଖୁରୁରେ ଆମେ ସମ୍ପନ୍ନ କରି ପ୍ରଭୁଙ୍କ ଘୋଷଯାତ୍ରା କିଭଳି ସୁରୁଖୁରୁରେ ହେବ, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ ପାଇବେ ରଥରେ, ସେ ହିଁ ମନରେ ବ୍ୟଗ୍ରତା ଅଛି। ଆମ କାମ କେମିତି ଶୀଘ୍ର ଆମେ ସାରିବୁ, ଏହା ହିଁ ପ୍ରଭୁଙ୍କୁ ସ୍ମରଣ କରି ଆମେ କାମ କରିଚାଲିଛୁ।
ନିଶ୍ଚିତ ଭାବରେ ଯାହା ଆମକୁ ମହାରଣା ସେବକ ସୂଚନା ଦେଉଥିଲେ, ନେତ୍ରୋତ୍ସବ ସୁଦ୍ଧା କିଭଳି କାମ ସରିବ ସେ ନେଇ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି କାଦମ୍ବରୀ, ରଥ ଏଇ ବିଶାଳ ରଥ ଯେଉଁ ନିର୍ମାଣ ହେଉଛି, ଏଇ ବିଶାଳ ରଥକୁ ସୌନ୍ଦର୍ଯ୍ୟରେ ଭରିଥାନ୍ତି ମଧ୍ୟ ଶିଳ୍ପୀମାନେ। ସେ ଶିଳ୍ପୀ ହେଉଛନ୍ତି, ତା ଭିତରୁ ଜଣେ ହେଉଛନ୍ତି ଚିତ୍ରକର ସେବାୟତ, ଯିଏକି ସ୍ନାନ ପୂର୍ଣ୍ଣିମା ପରଠାରୁ ରଥ ଖଳାରେ ଯୋଗ ଦେଇଥାନ୍ତି। ତେବେ ଚିତ୍ରକର ସେବାୟତଙ୍କର କ'ଣ ରହିଛି ମହତ୍ତ୍ୱ, ତାଙ୍କ ଦ୍ୱାରା ପଟିଦିଅଁ ବି ପ୍ରସ୍ତୁତ ହୋଇଥାଏ ଏବଂ ରଥକୁ ନିଜର ରଙ୍ଗ ତୁଳିର ସ୍ପର୍ଶରେ ସୁନ୍ଦରତାରେ ଭରି ଦେଇଥାନ୍ତି। ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ନାରାୟଣ ମହାପାତ୍ର। କ'ଣ କହିବେ, ମହାପ୍ରଭୁଙ୍କର ଏଇ ଯେ ଚିତ୍ରକର ସେବା ଆପଣ ପାଇଛନ୍ତି, ଦୀର୍ଘ ଦିନରୁ ଚାଲି ଆସୁଛି, କିଭଳି ଲାଗୁଛି? ଯେହେତୁ ଏ କାର୍ଯ୍ୟ ସରି ସରି ଆସିଲାଣି, ରଥ କାର୍ଯ୍ୟ ମଧ୍ୟ ସରିବାକୁ ବସିଲାଣି, ଆଉ 2 ଦିନ ପରେ ରଥ ପୂର୍ଣ୍ଣାଙ୍ଗ ରୂପ ନେବ।
ସ୍ନାନ ପୂର୍ଣ୍ଣିମା ଆମର ବର୍ତ୍ତମାନ ଦିଅଁ ବା ଶୀତଳଷଷ୍ଠୀ ଠାରୁ, ଦିଅଁ ବା ଶୀତଳଷଷ୍ଠୀ ଠାରୁ ଆମର ବର୍ତ୍ତମାନ ମହାପ୍ରଭୁଙ୍କର ପଟି ଦିଅଁର ଚିତ୍ର ବର୍ତ୍ତମାନ ଆରମ୍ଭ କରାଯାଇଥାଏ। ଏହା ପରେ ପରେ ଆମର ରୁକୁଣାରଣ ଏକାଦଶୀ ଦିନ ଆମର ପଟି କାମ ଆରମ୍ଭ କରି ମହାପ୍ରଭୁଙ୍କୁ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ବିରାଜମାନ କରିଥାନ୍ତି। ତାପରେ ଆମର ରଥ କାର୍ଯ୍ୟ ଆମ ଆରମ୍ଭ ହୋଇଥାଏ। এই ରଥ କାର୍ଯ୍ୟ ଆରମ୍ଭ ହେବା ଚିତ୍ରକାରଙ୍କର ହେଉଛନ୍ତି ମୁଖ୍ୟ ସେବା। ମହାପ୍ରଭୁଙ୍କୁ ଚିତ୍ରରେ ଚିତ୍ରିତ କରି ରଥକୁ ସୌନ୍ଦର୍ଯ୍ୟକରଣ ଭିତରେ ଚିତ୍ରକାରଙ୍କର ଅବସ୍ଥାନ ଥାଏ। ୟା ଭିତରେ ଯେତେ ଦେଖୁଛନ୍ତି କାଠ କାମ, କାଠ କାମ ଭିତରେ ଯୋଡ଼ି କାରିଗର ହେଉଛନ୍ତି ମୁଖ୍ୟ, ଯିଏକି ହେଉଛନ୍ତି ଦର୍ଜି ସେବକ, ଉପର ଭାଗ ତାକୁ ଚିତ୍ରିତ କରିଥାନ୍ତି ଯାହା କପଡ଼ା ଦେଇକରି, ଓ ତଳେ ଚିତ୍ରକାର ସେବକମାନେ ତଳ ଭାଗଟାକୁ ମଧ୍ୟ ଚିତ୍ର କରିକି ଚିତ୍ର କରିଥାନ୍ତି। ତେଣୁ ଏଇ ମୁଖ୍ୟ ସେବାୟତଙ୍କ ଦ୍ୱାରା ଏଇ ରଥର ସୌନ୍ଦର୍ଯ୍ୟକରଣ ବର୍ତ୍ତମାନ ଆସିଥାଏ। ତେଣୁ ଏହା ପାଇଁ ବର୍ତ୍ତମାନ ଆମର ଚିତ୍ରକାରମାନେ ଏତେ ଯେ ସଜାଗ, ବର୍ତ୍ତମାନ ଆଉ ରଥଯାତ୍ରା 2 ଦିନ ଥିବା ଭିତରେ ଆମେ ସବୁ କାମ ବର୍ତ୍ତମାନ କରିଚାଲିଛୁ। ଯେଉଁ ଯେଉଁ କାମ ବର୍ତ୍ତମାନ ଏଇ କାମ ଭିତରେ କାମ ଯେତେବେଳେ ଭାବିବେ ଯେ ଏଇ କାମର କ'ଣ ଅଛି, ଦେଖନ୍ତୁ ଗୋଟେ ଦୁଆରବଡ଼ା, ଦୁଆରବଡ଼ାରେ ବର୍ତ୍ତମାନ ଯେଉଁ ଯେଉଁ ଚିତ୍ର ସବୁ କରାଯାଉଛି, ଏଗୁଡ଼ାକ ଯଦି ଆପଣମାନେ ଯଦି ଲକ୍ଷ୍ୟ କରିବେ ତା ଭିତରେ ଦେଖନ୍ତୁ ସେଗୁଡ଼ା କପଡ଼ାରେ ଘୋଡ଼ି ହେଇଯାଉଛି, କିନ୍ତୁ ହେଲେ ତା ଭିତରେ ଇନ୍ଦ୍ରଗୋବିନ୍ଦ ରହୁଛନ୍ତି, ଇନ୍ଦ୍ରଗୋବିନ୍ଦ ରହୁଛନ୍ତି, ୟା ଭିତରେ ପୁଣି ରହୁଛନ୍ତି ଦେଖନ୍ତୁ ଆମର ରାମ ଲକ୍ଷ୍ମଣ ରହୁଛନ୍ତି, ଆଉ ଏଠି ବର୍ତ୍ତମାନ ଗଙ୍ଗା ଜୟ ବିଜୟ ରହୁଛନ୍ତି। ପ୍ରତି ମୂର୍ତ୍ତି ବର୍ତ୍ତମାନ ସୌନ୍ଦର୍ଯ୍ୟ କ'ଣ। ଆଉ ଆପଣଙ୍କ ଦେଖନ୍ତୁ ପାରାବାଡ଼ି ତଳେ ଅଷ୍ଟାଙ୍ଗ ଯୋଗୀଙ୍କର ମଧ୍ୟ ଚିତ୍ର ରହୁଛି। ଅଷ୍ଟାଙ୍ଗ ଯୋଗୀଙ୍କର ଅବଲୋକନ କ'ଣ, ସେ କାହିଁକି ପାରାବାଡ଼ି ପାଖରେ ରହିଲେ? ତେଣୁ ବହୁ ପ୍ରକାର ବହୁ ଇତିହାସ, ବହୁ ପୌରାଣିକ ତତ୍ତ୍ୱ ମଧ୍ୟ ୟା ଭିତରେ ଅଛି। ତେଣୁ ସବୁ ଜିନିଷ ଗୁଡ଼ାକ ଦରକାର, ସବୁ ଜିନିଷ କରିବା ଦରକାର। ଦେଖ କଣଗୁଜଠୁ ଆରମ୍ଭ କରି, ନଟଗୁଜଠୁ ଆରମ୍ଭ କରି, ପଟାଗୁଜଠୁ ଆରମ୍ଭ କରି ଏମାନଙ୍କର ଅବସ୍ଥାନ କାହିଁକି, ଏମାନେ ମନ୍ଦିରର ରକ୍ଷକ, ଯାହାକୁ ଆମେ ରାହୁ ରେଖା ବୋଲି କହୁଛୁ। ଦେଖନ୍ତୁ ମନ୍ଦିରର ସମ୍ମୁଖରେ ଯେଉଁ ଆମର ଦୁଆର ବଡ଼ା ହେବ, ତାପରେ ଦେଖନ୍ତୁ ଆଗ ରହିବ ବର୍ତ୍ତମାନ ଚିରାଳ ବା କୀର୍ତ୍ତିମୁଖ, ବହୁ ପ୍ରକାର ଜିନିଷ ବର୍ତ୍ତମାନ ୟା ଭିତରେ ଐତିହାସିକ ପରମ୍ପରା ବା ମହାପ୍ରଭୁଙ୍କର ପରମ୍ପରା ଭିତରେ ଏଇସବୁ କାର୍ଯ୍ୟ ହୋଇଥାଏ। ଏଗୁଡ଼ାକ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆମ ସହିତ ଯୋଗ ଦେଇସାରିଲେଣି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର। କ'ଣ କହିବେ, ରଥ କାର୍ଯ୍ୟ ଯେଉଁ ଗୁରୁ ଦାୟିତ୍ୱ ନେଇଥିଲେ, ବର୍ତ୍ତମାନ ସେ ଗୁରୁ ଦାୟିତ୍ୱ ସରିବାକୁ ଆସିଲାଣି, ନେତ୍ରୋତ୍ସବରେ ରଥ ପୂର୍ଣ୍ଣାଙ୍ଗ ରୂପ ନେବ। ଏଇ ଯେଉଁ ଭାବର ଠାକୁରଙ୍କ ପାଇଁ ଆପଣ ଯେଉଁ ସମୟ ଦେଇଥିଲେ, ସେ କେମିତି ଲାଗୁଛି ବର୍ତ୍ତମାନ, ଯେହେତୁ ରଥ ପୂର୍ଣ୍ଣାଙ୍ଗ ରୂପ ନେବାର ଆରମ୍ଭ କରିଲାଣି?
ଯାହା ରଥ ଆମର ବର୍ତ୍ତମାନ ଆଜି ଖପୁରୀ ଉଠିଗଲା, ଖପୁରୀ ଉଠିଗଲା, ଆମର ରଥର ଉପର ଭାଗ ସବୁ ଆମ କାମ ସରିଯାଇଛି, ବାକି ତଳ ଭାଗ ଫ୍ରେଣ୍ଡ କାମ ଅଛି। ଏସବୁ କାମ କେମିତି ସରିବ ସେଥିପାଇଁ ମୋ ମନରେ ବହୁତ ଦୁଃଖ ଅଛି। ଆଚ୍ଛା, ଯାହା ହେଲା ହେଲା, ବର୍ଷା ଥିଲା ବୋଲି ବହୁତ ମୌସମ ଥିଲା, କାଲି ଦିଅଁ ଡାକିକିରି ପ୍ରଭୁ ଏ ବର୍ଷା କେମିତି ଉଡ଼ିଯାଉ, ନହେଲେ ଏ କାମ ହେଇପାରିବ ନାହିଁ, କାମ ବହୁତ ବାକି ରହିଯିବ। ଏ ବର୍ଷ କ'ଣ ରଥ ହେବନି, 12 ବର୍ଷ ବନ୍ଦ ହେଇଯିବ ରଥ, ଦିନେ ବନ୍ଦ, ଗୋଟେ ବର୍ଷ ରଥ ବନ୍ଦ ହେଲେ। ତେଣୁକରି ପ୍ରଭୁ ମହାତ୍ମା ବର୍ତ୍ତମାନ ଘୋଡ଼େଇକି ରଖିଛନ୍ତି ଚାରିଆଡ଼, ସେ ଟିକେ ଗୁଳି ଗୁଳି ଲାଗୁଛି ପଛେ ଲାଗୁ, ଦେହରୁ ଝାଳ ବାହାରୁ, କିନ୍ତୁ ବର୍ଷା ନ ହେଉ, ଏଇ ହିସାବରେ ବର୍ତ୍ତମାନ ଆମ କାମ ଚଲେଇଛୁ। ଭିତରେ ବର୍ତ୍ତମାନ ଦୁଆର ଘୋଡ଼ା ତିଆରି ଚାଲିଛି, ଗଣ୍ଡା ଏକ ଦୁଆର ଘୋଡ଼ା ଅଛି, ସାର୍ ବର୍ତ୍ତମାନ କହିଛନ୍ତି ଦଣ୍ଡା ଆଗ ଦ୍ୱାର ଘୋଡ଼ା ଆଜି ସାରିବା ପାଇଁ ଚେଷ୍ଟା ଆମେ ଚଲେଇଛୁ। ଯଦି ହେଲା ହେଲା, ନହେଲେ କାଲି ଦ୍ୱାର ଘୋଡ଼ା ସରିବ।
ନିଶ୍ଚିତ ଭାବରେ କାଦମ୍ବରୀ, ଯାହା ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ନେତ୍ରୋତ୍ସବ ସୁଦ୍ଧା ସବୁ କାର୍ଯ୍ୟ ସରିବ। ଗୋଟେ ପଟେ ଦତ୍ତ ମହାପାତ୍ର ସେବାୟତମାନେ ମଧ୍ୟ ଖଳି ଲାଗିରେ ନବଯୌବନ ବେଶ ଦର୍ଶନ କରିବା ପାଇଁ ଆରମ୍ଭ କରିଯିବେ ତାଙ୍କର କାର୍ଯ୍ୟକ୍ରମ। ଦଇତାପତି ସେବାୟତଙ୍କର ଯେଉଁ ଅନ୍ତରଙ୍ଗ ଗୁପ୍ତ ସେବା ସେ ସମୟ ମଧ୍ୟ ସରି ସରି ଆସୁଛି। ଏପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସରି ସରି ଆସିଲାଣି। ତେବେ ଭକ୍ତମାନେ ମଧ୍ୟ ପୁରୀର ଆଗମନ ମଧ୍ୟ ବଢ଼ି ଚାଲିଲାଣି। ଆଉ 3 ଦିନ ପରେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। କାଦମ୍ବରୀ।
ନିହାତି ଭାବେ ବିରଞ୍ଚି, ଯାହାକି ଆପଣ ସୂଚନା ଦେଉଥିଲେ କି ଦୀର୍ଘ 11 ଦିନର ଗୁପ୍ତ ସେବା ପରେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଅପେକ୍ଷା କି ମହାପ୍ରଭୁ କେବେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତାହାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ।